କରୁଛନ୍ତି?
ନାଇଁ, ଦ୍ୱନ୍ଦ୍ୱ ପିଲା ଯେତେବେଳେ ପରୀକ୍ଷା ହେଇନି, ଏକ ନିର୍ଦ୍ଦିଷ୍ଟ ଆଧାରରେ ନମ୍ବର ଦିଆଯାଉଛି। ତେଣୁ କେଉଁଠି କେଉଁଠି କାହା କାହା ମନରେ କିଛି ପ୍ରଶ୍ନବାଚୀ ଥାଇପାରେ, କାହା ମନରେ କିଛି ଅସନ୍ତୋଷ ଥାଇପାରେ। ତେଣୁ ସେ ଅସନ୍ତୋଷ ଯେଉଁମାନେ ହେବେ, ସେମାନଙ୍କ ପାଇଁ ପରୀକ୍ଷା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁପରି ଭାବରେ ମ୍ୟାଟ୍ରିକ୍ ପାଇଁ ଯାହା କଥା ହେଲା, ଠିକ୍ ସେହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ +2ର ପରୀକ୍ଷାକୁ ବାତିଲ କରିବା ପାଇଁ ଘୋଷଣା ନିଷ୍ପତ୍ତି ନେଲେ, ସେତେବେଳେ ମଧ୍ୟ ଏଇ କଥା ସ୍ପଷ୍ଟ ଶବ୍ଦରେ କହିଛନ୍ତି। ତେଣୁ ଆମେ ଆଶା କରିବା, ମୋତେ ଲାଗୁନି ତ ଏପରି ଭାବରେ ଅସନ୍ତୋଷ କିଛି ରହିବ ବୋଲି। ଯଦି ବି ନାଇଁ, ମୁଁ ବାର୍ତ୍ତା ଦେବି ନିଶ୍ଚିନ୍ତ ଭାବରେ, ପିଲାମାନେ ବୁଝିବା ଦରକାର, ପରୀକ୍ଷା ହେଇନି, ଯେଉଁ ମେକାନିଜିମ୍, ଯାହା ବେଷ୍ଟ ମେକାନିଜିମ୍ ଥିଲା, ସେ ମେକାନିଜିମ୍କୁ ଆଧାର କରିକିରି ବର୍ତ୍ତମାନ ଫଳାଫଳ ବାହାରିବା ପାଇଁ ଯାଉଛି।
କ'ଣ ବାର୍ତ୍ତା ଦେବେ?
ସେ ଫଳାଫଳ ନିଶ୍ଚିନ୍ତ ସନ୍ତୋଷଜନକ ହେବ ବୋଲି ମୋର ଆଶା। ଯଦି କୌଣସି କେହି ଅସନ୍ତୋଷ ପ୍ରକାଶ କରନ୍ତି, ସେମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବା ଉଚିତ।
ଏବେ ଆପଣ ସପ୍ଲିମେଣ୍ଟାରୀ ପାଇଁ ଆପଣ ଫର୍ମ ଫିଲ୍ଅପ୍ ମଧ୍ୟ ଆରମ୍ଭ କରାଯାଉଛି। ତେବେ ପରବର୍ତ୍ତୀ ପରୀକ୍ଷା କିଭଳି ଭାବେ ଦେବେ ମ୍ୟାଟ୍ରିକ୍?
ଆଜିଠାରୁ ମ୍ୟାଟ୍ରିକ୍ ପାଇଁ ଅଲରେଡ଼ି ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହୋଇଛି। 14 ତାରିଖ ପର୍ଯ୍ୟନ୍ତ ଏ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଅଛି। 30 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି, 5 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଅଛି। 15 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆମେ ଆଶା କରୁଛୁ। ସେଣ୍ଟର ଗୁଡ଼ିକ ପରୀକ୍ଷା କେତେ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ତାକୁ ଆଧାରକୁ ଦେଖିଲା ପରେ କୋଭିଡ଼ ଗାଇଡ଼ଲାଇନ୍କି ଆଧାର କରିକିରି ପରୀକ୍ଷା ହେବ।
ସେଣ୍ଟର ମଧ୍ୟ ସେମିତି ଚୟନ?
ନ୍ୟାଚୁରାଲି କେତେ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ଦେଖିବା ପରେ କେତେ ସେଣ୍ଟର ହେବା ଆବଶ୍ୟକତା ଅଛି, କେଉଁଠି କେଉଁଠି ସେଣ୍ଟର ହେବ, ଏ ସମ୍ପର୍କରେ ବିସ୍ତୃତ ଫର୍ମ ଫିଲ୍ଅପ୍ 14 ତାରିଖ ଯେତେବେଳେ ସରିଯିବ, ତାପରେ ହିଁ ଏ ସମ୍ପର୍କରେ ନିଷ୍ପତ୍ତି ନିଆହେବ।